2ଟା ହେଲାଣି। ହଁ, ଗୋଟେ ଜିଦିରେ ବଇଛି। ରାତି 2ଟା ହେଲାଣି। ସମସ୍ତଙ୍କ ଘରେ ଲୋକ ଦୁଇଥର ତିନିଥର ଶୋଇକି ଉଠିଲେଣି। ଏଇ, କଣ ହଉଛି ଏଇଟା? ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ନିଆରା, ତ ଆପଣମାନେ ବିଶ୍ୱାସ ବି କରିପାରିବେନି ଏମିତି ହେଇଥିଲା ବୋଲି। ତ ଚାଲନ୍ତୁ, ଲେଟ୍ ନ କରିକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଏଠି ମୁଁ ବସେଇ ଦେଇଛି ଗୋଟେ କୋବି ଆଳୁ ଭଜା ହେବ। ଅଳ୍ପ କୋବି, ବନ୍ଧାକୋବି। ଟମାଟୋ ଚଟଣି ହେବ। ଟମାଟୋ, ଲଙ୍କା, ବାଦାମ। ରସୁଣ ଦୁଇ ତିନିଟା ପକାଇଦେଲି, ସିଝିଯାଉ। ଟମାଟୋ ସିଝିଗଲାଣି, ବାଦାମ ଭଜା ହେବ, ବାଇଗଣ ହେବ, ହେଲା ଚଟଣି। ଏଠି କୋବି ତରକାରୀ ହେଇଗଲାଣି। ଗୋଟେ ଛୋଟିଆ ଫାଳେ ଟମାଟୋ ପକାଇଲି, ବାସ୍ ସେତିକି। ଏଠି ଛୁଇଁ ଆଳୁ ଝୋଳ ହେବ, ବାଇଗଣ ବଡ଼ି ଦେଖିପାରି। ଏଠି ଛୁଇଁ ପାଇଁ ବଡ଼ି ଭଜା ହେଉଛି। ଗାଁରୁ ବୋଉ ଦେଇଥିଲା ବଡ଼ି, ସବୁ ଗାଁ ଜିନିଷ ହେଇଛି। ଏଠି ବାଦାମ ଅଲରେଡ଼ି ଭାଜିକି ରଖିଲି ଚଟଣି ପାଇଁ, ଖାଲି ଛଡ଼େଇକି ତାକୁ ଗ୍ରାଇଣ୍ଡିଙ୍ଗ କରାହେବ। ଇଏ ହେଇଗଲା, ଆକୁ ଓହ୍ଲେଇ ଦେବା। ଚલો, ମସଲା ସଜଡ଼ା ହେଉଛି ଛୁଇଁ ଆଳୁ ତରକାରୀ ପାଇଁ। ପିଲାଙ୍କ ପାଇଁ ଦୋସା ହେଉଛି। ଚାଲ, ପିଠା ଦଉଛି। ଦୋସାକୁ ଚଟଣି ଖାଇବେ ଛୁଆ। ରୁଟି ପାଇଁ ତାୱା ବସିଗଲାଣି, ରୁଟି ହେବ। ହଁ, ଏଇଠି ଅଛି କି ନା ଆଣିଛି। ଏଠି ବଡ଼ି ଭାଜିକି ରଖିଛି। ଛୋଟିଆ ଛୋଟିଆ ରୁଟି କରୁଛି। ବାପା ମୋବାଇଲ ଦେଖୁଛନ୍ତି। ବାସ୍, ଚାଲ। ଦୋସା ଖିଆ ହଉଛି। ଚଟଣି ହେଇପାରିଲାନି, ଆଉ କ'ଣ କରିବା? ଆଉ କରେଣ୍ଟ ନାହିଁ ଆଉ। ବାବା, ଗୋଟେ ଛୁଇଁ ଆଳୁ ବାଇଗଣ। ଆମେ ପେଷ୍ଟ କରିକି ରଖିଦେଲି। କଇଁଆ ଟିକେ ଦେଇଛି, ପିଆଜକୁ ଟମାଟୋ ହେରିକା। ଦେଖିବା। ଏଠି ଛୁଇଁ ଆଳୁ ବାଇଗଣ ଭଜା ହେଇଗଲା, ବଡ଼ି ବି ରହିଲା। ଏଠି ପିଆଜ, କଞ୍ଚା ଲଙ୍କା, ଶିମ୍ବ।
ଆଳୁ। ଗୋଟିଏ ଟମାଟୋ ପକେଇ ଛୋଟିଆଟେ। ହେଇ ଆସିଲାଣି, ଆଉ ଟିକେ ହେବ। ଏଠି ରସୁଣ ଛେଚିକି ଦେଇଦେବା। ଆଉ ଖାଲି ଛୁଇଁ ଆଳୁ ତରକାରୀ ହେବ। କରେଣ୍ଟ ପଳେଇଛି, ଏଥିପାଇଁ ଟିକେ ଅସୁବିଧା। କରେଣ୍ଟ ଆଇଲେ ମସଲା ବଟା ହେବ, ତାପରେ ବାଦାମ ଚଟଣି କରିବି ବୋଲି କହିଥିଲି, ତ ଏଠି ମୁଁ ରଖିଛି ବାଦାମ ଚଟଣି କରିବା ପାଇଁ। କରେଣ୍ଟ ନାହିଁ ବୋଲି କାହ୍ନା ଖାଉନି, କହିଲା ମୁଁ ଦୋସା ହେଇନି ଖାଇବିନି, ପଛରେ ଖାଇବି ବୋଲି ଖାଇଲାନି, ଥୁଆ ହେଇଛି। ଗ୍ରାଇଣ୍ଡିଙ୍ଗ ହେଲେ ଯାଇକି ଏଠି ଟମାଟୋ ସବୁ ଲଙ୍କା ସବୁ ରଖିଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ, କଲେ ଯାଇ କାହ୍ନା ଖାଇବ। ମସଲା ବି ବଟା ହେଇନି ତରକାରୀ ପାଇଁ, ଚାଲିଛି ସେମିତି, ଦେଖିବା। ତ ଆପଣମାନଙ୍କୁ ତ ମୁଁ ବତେଇଲି ଭିଡ଼ିଓ ମାଧ୍ୟମରେ କ'ଣ ସବୁ ହେଲା। ରାତିରେ ଅଚାନକ ହଠାତ୍ କରେଣ୍ଟ ପଳେଇଲା। କରେଣ୍ଟ ଯିବାରେ ମାନେ ହାଲତ ପୁରା ଖରାପ ହେଇଗଲା। ତ ଆପଣମାନଙ୍କୁ ମୁଁ ସବୁ ଡିଟେଲ୍ସ ବତେଇବି। ସେଇ ରୋଷେଇ ମାନେ ସେ କରେଣ୍ଟକୁ ଅନେଇ ଅନେଇ ରାତି 2 ହେଇଗଲା, ପଛକେ କରେଣ୍ଟ ଆସିଲାନି। ତ ମୁଁ 1:30 2ଟା ପର୍ଯ୍ୟନ୍ତ ଅନେଇଲି। ତାପରେ ସାର୍ଙ୍କୁ ଫୋନ୍ କଲି, ତ ସାର୍ ସେଠୁ ଇଲେକ୍ଟ୍ରିକ୍ ଅଫିସକୁ ଫୋନ୍ କଲେ। ଫୋନ୍ କଲା ପରେ ସେ କହିଲେ କି ହଁ ଯିବ। 10 ମିନିଟ୍ ଭିତରେ ମୁଁ ଚଟଣି କଲି, ତାପରେ କାହ୍ନା ବାବା ଖାଇଲା। କ'ଣ ହେଲା, କେମିତି ହେଲା, ଆପଣମାନଙ୍କୁ ମୁଁ ବତାଉଛି। କ'ଣ ପାଇଁ ଅନେଇକି ବଇଛ? କ'ଣ ପାଇଁ ଅନେଇକି ବଇଛ? କ'ଣ ଖାଇବ ବୋଲି? ଗୋଟେ ଛୁଆ ଚଟଣି, କରେଣ୍ଟ ନାହିଁ, କରେଣ୍ଟ ପୁରା ଆସି ଦେଖ ରାତି 1 ହେଲାଣି। ସମସ୍ତେ କୁନିମା, ମମି, ବାବା ସମସ୍ତେ ଶୋଇପଡ଼ିଲେଣି। ଏଠି ରାତି 1, ଆପଣମାନେ ବିଶ୍ୱାସ କରିବେନି ଯେ କରେଣ୍ଟ ନାହିଁ କେଉଁଠି। ଦେଖନ୍ତୁ ପୁରା ଅନ୍ଧାର ହେଇଛି। କରେଣ୍ଟ ସେପଟେ ଅଛି, ଆମ ଏପଟେ ନାହିଁ। ଏପଟେ କରେଣ୍ଟ ଅଛି, ଏପଟେ ନାହିଁ। ଆମର କରେଣ୍ଟ ନାହିଁ, ତ ସେଥିପାଇଁ ମୁଁ ଚଟଣି କରିନି, ବାଟା ବାଟି କରି ରଖିଛି। କାହ୍ନା ବାବା ଅନେଇଛି ସବୁ ଖାଇବ ବୋଲି, ସବୁ ରେଡ଼ି ହେଇକି ଥୁଆ ହେଇଛି। କାହ୍ନା ବାବା ଖାଲି ଖାଇବ, ସେଥିପାଇଁ ସେ ଦୋସା ଖାଉନି କି ଚଟଣି ନହେଲେ ଖାଇବନି। ଆଉ ଟାଇମ୍ 1 ହେଲାଣି ପରା, କରେଣ୍ଟ ଆଇଲେ ଯାଇ ଖାଇବ।
ମୁଁ ପଟାପଟି ହେବିନି, ମତେ ଚଟଣି ଦେ।
ଚଟଣି ଦେଲେ ସେ ଯାଇ ଖାଇବ। ହେବ, ତରକାରୀ ରେଡ଼ି ହେଇଗଲା। ଚାଲ, ଟାଇମ୍ ଆସି 1:10 ହେଲାଣି। ବାସନ ସବୁ ରେଡ଼ି ହେଇସାରିଲାଣି, ଖାଲି ତରକାରୀ ପାଇଁ ରେଡ଼ି ବସିଛି, ଚଟଣି ହେବ। କରେଣ୍ଟ ନାହିଁ ତ ସେଥିପାଇଁ ମୁଁ ବୁଲୁଛି, ଇଆଡ଼େ କାମ ବାହାର କାମ କରିଦେଉଛି। ବାସନ କୁସନ ଯାହା ସବୁ ପଡ଼ିଥିଲା ସବୁ ଧୁଆଧୁଇ କରିଦେଲି, ଖାଲି ତରକାରୀ ହେବ, ଗ୍ୟାସଟା ପୋଛା ହେବ, ବାସ୍ ଚଟଣିଟା ବଟା ହେବ। କ'ଣ କରିବା ଚାଲ। ଗୋଟେ ରାତିରେ ପୁରା କରେଣ୍ଟ ଆଇଲା। ମୁଁ ଯାହାକୁ ଗ୍ରାଇଣ୍ଡିଙ୍ଗ କରିଦିଏ, ମୋ ପୁଅ ବସିଛି ଖାଇବେ ବୋଲି। ଏଠିକା ନେ। ଚଟଣି ପାଇଁ ସେ ଯାହା କି ହଉଛି ବାବା ଖୁଆ ଆ ବସେ ଖୁଆଇଦେବେ। ରାତି 2ଟା ହେଲାଣି। ହଁ, ଗୋଟେ ଜିଦିରେ ବଇଛି, ରାତି 2ଟା ହେଲାଣି। ସମସ୍ତଙ୍କ ଘରେ ଲୋକ 2 ଥର 3 ଥର ଶୋଇକି ଉଠିଲେଣି। ହଁ,
କରେଣ୍ଟ ନଥିଲା ଆଜ୍ଞା, ଯାଇ କରେଣ୍ଟ ନଥିଲା ବୋଲି ଗ୍ରାଇଣ୍ଡର ଆମର ଚାଲୁ ନଥିଲା। 3 ଘଣ୍ଟା ହେଲା କରେଣ୍ଟ ନଥିଲା, ମାନେ 11ଟାରେ କରେଣ୍ଟ ଗଲାନି। ତା ପୂର୍ବରୁ ସେ କିଛି ଖାଇଥିଲା, ସାଙ୍ଗେ ସାଙ୍ଗେ
ଖାଇଥିଲା ସାଧା ପିଠା ମମି ଖୁଆଇ ଦେଇଛନ୍ତି, ଖାଇଛି। ଚଟଣି ଗଲା, ଚଟଣି ଦେ, ଚଟଣି ଦେ ବୋଲିକା ମୁଁ ସବୁ ସଜାଡ଼ିକି ଥୋଇଛି।
ଗଲା ଆଉ ଆସିଲାନି ଯେ ଯାହାତୁ ଏ ଯେମିତି 1:30ରେ କରେଣ୍ଟ ଆସିଲା, ସାଙ୍ଗେ ସାଙ୍ଗେ ଘରେ 5 ମିନିଟ୍ ପାଇଁ ଆଇଛି ବି କରେଣ୍ଟ ନାହିଁ। ଇଏ ସବୁ ଇନଭର୍ଟର ସବୁ ଚାଲୁଛି।
ସେ ଟିକେ ଓଭର ଗରମକୁ ଓଭରଲୋଡ଼ ହେଇକି ସେଠୁ ଆଉ କରେଣ୍ଟ ଆଉ ପାସ୍ ହେଉନି। ସେ କହିଲେ ଆଉ ଗୋଟେ ଘଣ୍ଟା ପରେ, ମାନେ ଟ୍ରାନ୍ସଫର୍ମର ଅଏଲ୍ ଭିତରେ ଅଏଲ୍ ଯେଉଁ ଅଛି ଗୋଟା ପୁରା ହିଟ୍ ହେଇଯାଇଛି, ସେଥିଲାଗି ଷ୍ଟ୍ରିପ୍ ହେଇଯାଉଛି। ଅଏଲ୍ କୁଲ୍ ହେଲା ପରେ ଆମେ ଆଉଥରେ ଲଗେଇବୁ ଗୋଟେ ଘଣ୍ଟା ପରେ, ତାପରେ କରେଣ୍ଟ ଆସିଲେ ଆସିପାରେ, ନହେଲେ ହେମିତି ରହିବାକୁ ପଡ଼ିବ। ସୋ 10 ମିନିଟ୍ ପାଇଁ ଆଇଥିଲା କରେଣ୍ଟ, ସେ 10 ମିନିଟ୍ରେ ଚଟଣି ବନା ହେଲା, ଚଟଣି ବନା ହେଲା।
ଚଟଣି ବନା ହେଲା, ତରକାରୀ ବି ଏଇ ଯୋଉ ମସଲା ବି ବାଟି ଦେଇଛି।
ରାତି 2ଟାରେ। ହଁ, ଏମିତିଆ ପିଲା କାହାର ଅଛନ୍ତି? ଖାଲି ତ୍ରିଲୋଚନ ରାଜପୁତ୍ର ପୁଅ ହିଁ ଏମିତି ହୁଏ।
ଗୋଟେ ଜିଦି ତ ଆଉ।
ସାଙ୍ଗେ ସାଙ୍ଗେ ଦୋସା କରାହେଲା, ଗରମ ଦୋସାକୁ ଚଟଣି।
ସେ କହିଲା ବା ଗରମ ଦୋସା ମୁଁ ବି ଏଇନେ ବନ୍ଦ କରିଦେ ପଲମ କର ନା, ଚଟଣି କଲେ ଦୋସା ବସେଇବୁ। ମମି ଯେତେ ବାହାରେ ଗଣେଇ ଡାକିଲେ, ସେ ଦିଟା ଛୁଆ ଖାଇକି ଶୋଇଲେଣି 11:30ରୁ। ଆଁ ମୁଁ ଡାକିଲେ ଆ ଶୁଆଇଦେବି ନା ନାଇଁ, ମୁଁ ଦୋସା ନ ଖାଇଲେ ଯାଇ ମୁଁ ଶୋଇବିନି। ବଡ଼ି ପଡ଼ିଗଲା। ଫାଇନାଲି କରେଣ୍ଟ ପଳେଇ ଆସିଲା। ସାର୍ଙ୍କୁ ଫୋନ୍ କରିବାରୁ ଇଲେକ୍ଟ୍ରିକ୍ ଅଫିସକୁ ଫୋନ୍ କଲେ, ତାପରେ କରେଣ୍ଟ ପଳେଇ ଆସିଲା। କରେଣ୍ଟ ଆସିବାରେ କାହ୍ନା ବାବା ଆମର ଚଟଣି ଆଉ ଦୋସା ତାଙ୍କ ବାବା ତାଙ୍କୁ ଖୁଆଇଦେଲେ। ସୋ ଏ ଯେଉଁ ତରକାରୀ ଦେଖୁଛ, ସେଇଟା ରାତିରେ ବନେଇ ଦେଇଥିଲି। ମୁଁ ସନ୍ଧ୍ୟାବେଳୁ ରେଡ଼ି କରିକି ରଖିବି ବୋଲି ଚାହୁଁଥିଲି, କିନ୍ତୁ କରେଣ୍ଟ ଯୋଗୁଁ ବହୁତ ଲେଟ୍ ହେଲା। ପୁଣି ସବୁ ଆୟୋଜନ କରିଦେଇଥିଲି, ଆଉ କ'ଣ ରହିବ ସକାଳକୁ ରାନ୍ଧିବି ବୋଲି ପୁଣି ତାକୁ ରାତି ରାତିରେ କାମ ସାରିଦେଲି। କରେଣ୍ଟ ଆସିବାକୁ ଅପେକ୍ଷା କରୁ କରୁକା ରାତି 2ଟା ହେଇଗଲା। ତରକାରୀ ରେଡ଼ି ହେଇ ହେଉକା 2ଟା 2:30 ହେଇଗଲା। ତାପରେ ଭାଇ ହେରିକା ବି ଆସିନଥିଲେ ଦୋକାନରୁ। ଦୋକାନରୁ ଆସିଲେ ତ ଖାଇକି ପୁଣି ଶୋଇଲେ। ତ ଚାଲନ୍ତୁ, ମର୍ଣ୍ଣିଂରୁ ସବୁ କ'ଣ ହେଲା ମୁଁ ଆପଣମାନଙ୍କୁ ଦେଖାଉଛି। ଭାତ ରେଡ଼ି। ଏଠି ଶାଗ ଦୁଇଟା ଭଜା ହେବ, ସାଧାରେ ଭଜା। ଏଠି ଆଳୁ ପଡ଼ିକି ଶାଗ ଭଜା ହେବ। ଏଠି ଇଟିଲି ବସେଇ ଦେଇଛି, ବାବା ନାସ୍ତାରେ ନେବେ। ଚାଲ। ମୋତେ ତ କାଟି ଆସେନି, ମୋ ମମି କାଟନ୍ତି, ମୋତେ କାଟୁଛି। ହେଇଗଲା ଶାଗ। ଅଲରେଡ଼ି ବଢ଼ା ହେଇଯାଇଛି, ଖାଲି ଶାଗ ଦିଆହେବ। ନାଇଁ ବାବା।
ଲଙ୍କା 250 ଯଦି ଆଣିଛୁ।
ଅଛି ଲଙ୍କା। ହଁ, ରସୁଣ, ଧନିଆ ପତ୍ର ଅଛି, ରସୁଣ ଅଛି ତ ଅଛି, ଆଉ କେତେ ଯାଉ। ମଟର ଭାତ କଣ୍ଢେଇର ଅତି ପ୍ରିୟ ଜିନିଷ। କଣ୍ଢେଇ ମା ତ ନାହାନ୍ତି ଆମର, ଗାଁକୁ ଯାଇଛନ୍ତି।
ଏବେ କେଉଁଠି ମନ୍ଦିରରେ ତଳ କାମ ଯାହା ରୋଷେଇବାସ ସବୁ ସରିଗଲା। ବାପା ବି ଆମର ସକାଳୁ ସକାଳୁ ଡ୍ୟୁଟି ଗଲେ ହେରି। ତ କାଲି ନାଇଟ୍ରେ କରେଣ୍ଟ ନଥିଲା, ତ ସେଥିପାଇଁ ପିଲାମାନେ ଭଲସେ ଶୋଇନଥିଲେ, କେହି ବି ଶୋଇନାହାନ୍ତି। କିନ୍ତୁ ଡ୍ୟୁଟି ତ ବାବାଙ୍କୁ ଯିବାକୁ ପଡ଼ିବ। ବାବା ବି ଶୋଇନଥିଲେ ଭଲରେ, କିନ୍ତୁ ଡ୍ୟୁଟି ଗଲେ। ମମି ବି, ଆମେ କେହି ଶୋଇନୁ। ଘରେ ପୁରା କରେଣ୍ଟ ନଥିଲା। ଜେନେରେଟର ଏ ଯେଉଁ ଆମର ଯେଉଁ ଇଏରେ କରେଣ୍ଟ ଗୋଟେ ଫ୍ୟାନ୍ ଆଉ ଗୋଟେ ଲାଇଟ୍, ଦୁଇଟା ଲାଇଟ୍ ଲାଗିଥିଲା। କରେଣ୍ଟରେ କିଛି ମାନେ ଏସି ଫେସି କିଛି ଅନ୍ ହେଉନଥିଲା। ଫ୍ୟାନ୍ ତ ଖାଲି ବୁଲୁଛି। ଇନଭର୍ଟରରୁ କରେଣ୍ଟ ସରିଯିବା ଉପରେ, ଆଉ କେତେ ସମୟ ଯିବ? ଚାର୍ଜ ପୁରା ଫୁଲ୍ ଥିଲା, କିନ୍ତୁ ସବୁ ଲାଇଟ୍ ଫାଇଟ୍ ସବୁ ଲାଗିଗଲା ଖୁଣୁ ଆଉ କରେଣ୍ଟ ପାଇଲାନି। ସୋ ସାର୍ ଦୁଇ ଜଣ ଯାକ ଯାଇକି, ଭାଇ ଆଉ ସାର୍ ଦୁଇ ଜଣ ଯାକ ଯାଇ କାର୍ରେ ଶୋଇଲେ ଏସି ଲଗେଇକି କାହ୍ନାକୁ ନେଇକି। ଆମେ ସମସ୍ତେ ମମି ବାପା ହିନ୍ଦେ ତଳେ ଶୋଇଲେ ଝିଅମାନଙ୍କୁ ଧରିକି। ମୁଁ ହିନ୍ଦେ ଆସିକି ସୋଫାରେ ଗଡ଼ିଲି, ଏଠି ଏଠି ହେଲି, ତ ଏମିତି ହେଲା। ସୋ କ'ଣ କରିବା, ରାତିରେ ତ ଭଲସେ ଶୋଇନୁ। ତାପରେ ସକାଳୁ ସକାଳୁ ଭୋର 4ଟାରୁ କରେଣ୍ଟ ପଳେଇ ଆସିଲା। ଇନଭର୍ଟର ବି ଭଲସେ ଚାଲିଲା, ଏସି ଚାଲିଲା, ସବୁ ଚାଲିଲା। ତ ଚାଲନ୍ତୁ ଏବେ ଯିବା, ପୂଜାପୂଜି କରିଦେବା। ତାପରେ ନାସ୍ତା ପାଇଁ ସବୁ ଫୁଲ ହାତ କରିଦେଇଛି। ସବୁ ବାବା ତ ଇଟଲି ଆଉ ଚଟଣି ନେଇକି ଗଲେ। ଦେଖିବା ଆଗକୁ କ'ଣ ହେଉଛି କ'ଣ। ଚାଲ। କ'ଣ ଖାଉଛ? ଫୁଲହରା ଅଗାଧୁଆ ହଗିସ୍ ପିନ୍ଧା ହେଇକି। ଭାଇଙ୍କର ଚୁଡ଼ା କଦଳୀ। ଆଉ ଚିନି ଦେବି ନା ଠିକ୍ ଅଛି? ଭାଇଙ୍କର ନିଆରା ଖାଇବା। ଏଥିରେ ପିଆଜ ପଡ଼ିବ। ଫୁଲହରା ଖାଇବେନି, ଏଥିରେ ପିଆଜ ଭଜା ହେଇକି ପଡ଼ିବ।
ଭଲ ଲାଗିବ ଆଉ।
ଟେଷ୍ଟ କେମିତି ଅଛି? ଟେଷ୍ଟ ଭଲ ଅଛି।
ତ ରାତିରେ କରେଣ୍ଟ ନଥିଲା। ମୁଁ କାହ୍ନା ନେଇକା କାରରେ ଶୋଇଥିଲି। କାରରେ ଗୋଟେ ଘଣ୍ଟା ଶୋଇଲା ପରେ କରେଣ୍ଟ ଆସିଲା ରାତି 3ଟାରେ। ପୁଣି 3ଟାରେ କାର ବନ୍ଦ କରିକି, ପାର୍କିଂ କରିକି ଆସି ଉପରେ ଶୋଇଲୁ। ଉପରେ ଗୋଟିଏ ଫେସ୍ ଯାଇଥିଲା, ଯେଉଁଟାକି ପୂଜା ରୁମ୍ରେ ଯାଇଥିଲା। ଆମ ରୁମ୍ରେ କରେଣ୍ଟ ନଥିଲା, ଗୋଟେ କରେଣ୍ଟ ଆସିନଥିଲା। ପୁଣି ରିଙ୍କି ଆମେ ଛୁଆ ସମସ୍ତେ ଯାଇକି ପୂଜା ରୁମ୍ରେ ଯାଇକି ଶୋଇଲୁ। ବଟ୍ ସେଇଠି ବି କ'ଣ ହେଇଛି, ସେଇ ରୁମ୍ରେ ଛୁଆମାନେ ଆମେ ଜମା ଶୋଇବେନି, ପୁଣି ଜମା ଶୋଇବେନି। ପୁଣି ଭୋର ଭୋର 5ଟା 5:30 କରେଣ୍ଟ ଆସିଲା। ଆମେ ସେ ରୁମ୍ରୁ ଉଠିକି ଆମେ ଗଲୁ ପୂଜା ରୁମ୍, ଆମ ଘର, ଆମ ବେଡ଼ରୁମ୍। ଭୋର 6ଟାରେ ଶୋଇଲୁ। ଆଉ 6ଟା ଶୋଇଲା ବେଳକୁ ଆଉ ଅଫିସ୍ କ'ଣ ଯିବି? ଆଉ ଉଠିଲି ସାଙ୍ଗେ ସାଙ୍ଗେ 12ଟା ଆସିକି ଉଠିଲି। ମାନେ ଏତେ ନିଦ।
12ଟା ନୁହଁ, ଗୋଟେ ହେଲାଣି।
ଗୋଟେ ହେଲାଣି। ମୋତେ ଛାଡ଼ିକି ସମସ୍ତେ ଅଫିସ୍ ଗଲେଣି ହେରି, ବାପା ଗଲେଣି ହେରି, ଭାଇ ଅଫିସ୍ ଗଲେଣି ହେରି। ମୁଁ ମୋର ଗୋଟିଆ ଫୁଲ୍ ମସ୍ତିରେ ଶୋଇକି ଅଛି। ତ ଆଜିର ଦିନ ଏମିତି କଟା, ମାନେ ଏମିତି କେବେ ହେଇନଥିଲା କି ମୁଁ ଶୋଇକି ଡୁମା ମାରିଦେଲି, ଅଫିସ୍ ଗଲିନି। ତ ରାତି ସାରା ଅନିଦ୍ରା ହେଇକି ସକାଳୁ ଉଠି ପାରିଲିନି, ଅଫିସ୍ ଗଲିନି। ସେଥିପାଇଁ ଏବେ ଉଠିକି ନାସ୍ତା, ଏଇଟା ଲଞ୍ଚ କରିଦି, ମୁଁ ଏଇଟା ମୋ ନାସ୍ତା କରୁଛି। କ'ଣ କହିଲେ? ଖାଇଦେବୁ। ମାଡ଼ାମ ଆସିଲା ଖାଇବା ପାଇଁ, ସେମାନେ ଯାଇକି ସବୁ ତଳେ ଯାଇକି ଗଲେ। କ'ଣ କହିବୁ?
ମନ୍ଦିରରେ ଭୋଗ ଲଗାଅ ମାନେ ଗୋଟେ କହିଲେ ମମି ପରା ଭୋଗ ଲଗେଇକି ଆସିବୁ ବୋଲି।
କ'ଣ କରୁଛୁ ତୁ? ଭିଡ଼ିଓ କରୁଛୁ?
ହୁଁ। ଏଇ କ'ଣ ହଉଛି ଏଇଟା? ସମସ୍ତେ ତ ଫୁଲହରା ଖାଇଲେ। ଏଠି ମୁଁ ଆମ୍ବ ଖଟା, ଆଳୁ ଟମାଟୋ, ଗାଁ ବାଇଗଣ, ବୋଉ ପଠେଇଥିଲା ଯେଉଁ ବାଇଗଣ ପୁରା ବଢ଼ିଆ ହେଇଛି, ଚକଡ଼ିକି ଖିଆ ହେବ। ଆଳୁ, ବାଇଗଣ, ଟମାଟୋ, ଅଣପାଣି, ପଖାଳ ଭାତ। ଚାଲ। ତ ହଁ କୁହ।
ପଚାରୁଛନ୍ତି ଟିଭି ଛାଡ଼, କଣ ପଚାରୁଛନ୍ତି?
ଭଲ ଅଛି? ଏଇ।
ଫୋନରେ ବିଜି ଅଛି।
ଭଲ ଅଛି। ଆଶା କରୁଛି ନିଶ୍ଚିନ୍ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ରହୁ। ସୋ ଚାଲନ୍ତୁ, ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରିଦେବେ। ସୋ ଦେଖନ୍ତୁ, ଭିଡ଼ିଓଟିକୁ ପୁରା ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିବାକୁ ଚେଷ୍ଟା କରିବେ। ଯଦି ଆପଣମାନଙ୍କର କିଛି କୋଶ୍ଚିନ୍ ରହିଲା, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ, ମୁଁ ଆପଣମାନଙ୍କ ରିପ୍ଲାଏ ଦେବି। କେତେ ଜଣ କହୁଛନ୍ତି ଯେ ଦିଦି, ଆପଣଙ୍କ କମେଣ୍ଟର ରିପ୍ଲାଏ ଦେଉନାହାନ୍ତି, ତ ଦେବି ଏଥର। ମାନେ ଏତେ ସାରା କମେଣ୍ଟ ଆସୁଛି, ମୁଁ ମାନେ କାହା କମେଣ୍ଟ ଦେବି କାହାର ନାହିଁ ବୋଲି ସେଥିପାଇଁ ଦେଉନି। ତ ଗୋଟେ ଦିନ ମୁଁ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦେବି। ତ ଚାଲନ୍ତୁ, ଆଉ ଭିଡ଼ିଓଟିକୁ ଦେଖନ୍ତୁ, କେମିତି ହେଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା କାଲି। ଯଦି କିଛି ଆପଣଙ୍କର ପଚାରିବାର ଅଛି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟର ନିଶ୍ଚିନ୍ତ ରିପ୍ଲାଏ ଦେବି। କେତେ ଜଣ ସବସ୍କ୍ରାଇବର ମୋତେ ପର୍ସନାଲି ମେସେଜ୍ କରୁଛନ୍ତି ଯେ କାହିଁକି ଗୋଟେ ଦିନ ଭିଡ଼ିଓ ନ ଛାଡ଼ିଲେ, ମୋତେ କମେଣ୍ଟରେ ମେସେଜ୍ କରୁଛନ୍ତି ଯେ ଦିଦି, ଆଜି କାହିଁ ଭିଡ଼ିଓ ଅପଲୋଡ଼ ହେଇନି? ତ ସେଦିନ ଅପଲୋଡ଼ ହେଲାନି, କାରଣ ଆପଣ ତ ଜାଣିଥିବେ, ସମସ୍ତେ କୁଣିଆ ହେଇ ଘରେ ବହୁତ ବହୁତ କୁଣିଆ ହେଇଯାଇଥିଲେ, ମାନେ ଦାଦା ଖୁଡ଼ି ହେରିକା ସବୁ ପିଲାମାନେ ଆସିଥିଲେ। ତ ବହୁତ ଟାଇମ୍ ମୋତେ ହେଲାନି ଫୋନ୍ ଏଡ଼ିଟିଂ ଭିଡ଼ିଓ କରିବା ପାଇଁ। ତାପରେ ସାର୍ ଆମର ବିଜି ରହିଲେ, ସେଥିପାଇଁ ଭିଡ଼ିଓ ମୁଁ ଅପଲୋଡ଼ କରିପାରିଲିନି। ତ ଏବେ ସବୁଦିନ ଦେବି, ଟ୍ରାଏ କରିବି ସବୁବେଳେ ଦେବା ପାଇଁ। ମୁଁ ଆଶା କରୁଛି ଆପଣମାନେ ସବୁବେଳେ ଭଲ ପାଆନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ତ ରହୁଛି, bye bye, love you all.